ହ୍ୟାଲୋ, ହାଏ, ନମସ୍କାର, welcome back to my channel. ସକାଳୁ ଉଠି ଦେଖେ ତ ଆମ୍ବ କେତେକ ଅଧିକ ପାଚି ଯାଇଛି। ଆମ୍ବରେ କଦଳୀ ମିଶେଇକି, କ୍ଷୀର ଦେଇକି ସ୍ମୁଦିଟେ ବନେଇକି ତାକୁ ଫଟାଫଟ ବ୍ରେକଫାଷ୍ଟ ପିଇଦେଲି। ରେଡ଼ି ରୁଡ଼ା ହେଇକି ବାହାରିଗଲି ହାଟକୁ ପରିବାପତ୍ର କିଣିବା ପାଇଁ। ପରିବା ପାଇଁ ଗୋଟେ ନୂଆ ବ୍ୟାଗ୍ଟା କିଣିଥିଲି, ତାକୁ ନେଇକି ହାଟରେ ପହଞ୍ଚି ଦେଖେ ତ ପ୍ରବଳ ଭିଡ଼ ଲାଗିଛି। ଆଜି ଆଜ୍ଞା ଅଲଗା ପ୍ରକାର ଭିଡ଼ ଥିଲା। ବିଲ୍ କାଉଣ୍ଟରରେ ଏତେ ଲମ୍ବା ଲାଇନ୍ ଥିଲା ଯେ ଅଧଘଣ୍ଟା ପରେ ଆମର ନମ୍ବର ଆସିଲା। ବିଲ୍ ପତ୍ର କରିକି ଘରକୁ ପରିବା ଗୁଡ଼ାକ ଆଣିକି ସବୁ ଫ୍ରିଜରେ ରଖିଦେଇଥିଲି, ନହେଲେ ଖରାଦିନ ପରିବା ଗୁଡ଼ାକ ଖରାପ ହେଇଯିବ। ଲଞ୍ଚରେ ମସଲା ଦିଆ କଲରା ଗୋଟା ଭଜା, ଆମ୍ବୁଲ ରାଇ, ଭାତ, ଡାଲି ଖାଇଦେଲି। ସନ୍ଧ୍ୟାବେଳେ ଆଜ୍ଞା ଭାରି ବିରକ୍ତ ଲାଗୁଥିଲା। ବାହାରେ ଟିକେ ଘେରାଏ ବୁଲି ଦେଇ ଯାଇକି ପହଞ୍ଚିଲି କଫି ଟିକେ ପିଇବା ପାଇଁ, ଆଉ ସନ୍ଧ୍ୟାରେ କିଛି ଜଳଖିଆ ଖାଇଦେଲି। ରାତିରେ ଆସିକି ଦୁଇପଟ ରୁଟିକୁ ଛୋଲେ ଡିନରରେ ଖାଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।